ଓମ୍ ଶାନ୍ତି। ଆଜି ସମାଜରେ ସ୍ତ୍ରୀର, ନାରୀର ଗୋଟିଏ ବିଶେଷ ଭୂମିକା ଅଛି। ତଥାପି ନାରୀର ଭୂମିକା, ନାରୀର ମୁଡ୍, ନାରୀର ଚିନ୍ତାଧାରା ଅନେକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। ପରିବାରରେ, ସମାଜରେ ସ୍ତ୍ରୀର ଭୂମିକା ପ୍ରତି, ନାରୀର ଭୂମିକା ପ୍ରତି ଯେତିକି ସମ୍ମାନ ଅଛି, ସେତିକି ମନୋଭାବରେ ଗୋଟିଏ ବିଲକ୍ଷଣ ବି ପରିଦର୍ଶିତ ହୁଏ। ତେବେ ଏ ସମ୍ବନ୍ଧରେ ଗୋଟିଏ ମନୋରଞ୍ଜନ କାହାଣୀ ବି କୁହାଯାଇପାରେ, ଆଜି ଶୁଣିବା। ଗୋଟିଏ ରାଜ୍ୟରେ ରାଜା ଜଣେ ବିଦ୍ୱାନଙ୍କୁ ଦଣ୍ଡ ଦେଇଥିଲେ, ଫାଶୀ ଦଣ୍ଡ ଦେଇଥିଲେ। ଫାଶୀ ଦଣ୍ଡ ପୂର୍ବରୁ ମହାରାଜ ପଚାରିଲେ, ଆପଣ ତ ଜଣେ ବିଦ୍ୱାନ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଦେବେ, ଯାହା ଅନେକ ମନୋବିଜ୍ଞାନୀଙ୍କୁ ଆନ୍ଦୋଳିତ କରିଛି, ଯାହା ଅନେକ ଏ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି, କିନ୍ତୁ ଯଦି ଆପଣ ସେଇଭଳି ଗୋଟିଏ ଉତ୍ତର ଦେଇପାରନ୍ତି, ମୋ ମନକୁ ଛୁଇଁଲା ଭଳି, ବିଶ୍ୱାସଯୋଗ୍ୟ ହେଲା ଭଳି, ତେବେ ମୁଁ ଆପଣଙ୍କୁ ଫାଶୀ ଦଣ୍ଡରୁ ମୁକ୍ତ କରିବି। ସେ ବିଦ୍ୱାନ ଜଣକ ବଡ଼ ଉତ୍କଣ୍ଠାର ସହିତ ପ୍ରଶ୍ନବାଚୀ ଦୃଷ୍ଟିରେ ରାଜାଙ୍କୁ ଅନେଇକିରି ପଚାରିଲେ, କ'ଣ ପ୍ରଶ୍ନ? ରାଜା ପଚାରିଲେ, ଗୋଟିଏ ସ୍ତ୍ରୀର ଅଭିଳାଷା କ'ଣ? ନାରୀ କ'ଣ ଚାହେଁ? ଜଣେ ସ୍ତ୍ରୀ ସେ କ'ଣ ଚାହେଁ? ବିଦ୍ୱାନ ଚୁପ୍ ହେଇକି ରହିଲେ ଆଉ କହିଲେ, ମହାରାଜ, ମୋତେ ଟିକେ ସମୟ ଦରକାର। ରାଜା କହିଲେ, ତୁମକୁ ଗୋଟିଏ ବର୍ଷ ସମୟ ଦେଉଛି, ଇଏ ବର୍ଷକ ଭିତରେ ତମେ ଉତ୍ତର ଖୋଜି ନିଅ, ଆଉ ଯେବେ ଉତ୍ତର ଜଣେଇବ, ଯଦି ଠିକ୍ ହେଇଥିବ, ମୁଁ ବୁଝିପାରିବି ଯେ ଇଏ ସଠିକ୍, ମୋ ମନ ପାଇଲା, ତେବେ ଫାଶୀ ଦଣ୍ଡରୁ ତମକୁ ମୁକ୍ତ କରାଯିବ, ନଚେତ୍ ତମେ ଦଣ୍ଡ ଭୋଗିବ। ବର୍ତ୍ତମାନ ବିଦ୍ୱାନ ସେ ଉନ୍ମୁକ୍ତ ହେଇ ସମାଜକୁ ତ ପଳେଇ ଆସିଲେ, କିନ୍ତୁ ଏବେ ଖୋଜି ବୁଲିଲେ ମହାରାଜାଙ୍କ ଦ୍ୱାରା ପଚରା ଯାଇଥିବା ପ୍ରଶ୍ନ। ସେ ଅନେକଙ୍କୁ ପଚାରିଲେ, ଅନେକ ବିଦ୍ୱାନ, ଅନେକ ସାଧୁ, ଅନେକ ପଣ୍ଡିତ, ଅନେକ ସମାଜର ଅନୁଭବୀ ଲୋକ। ଜଣେ ତାଙ୍କୁ କହିଲେ, ଏଇ ଗାଁର, ଏଇ ରାଜ୍ୟର ନିକଟରେ ଜଙ୍ଗଲରେ ଗୋଟିଏ ଡାହାଣୀ ଅଛି, ସେ ଡାହାଣୀ ହିଁ ସଠିକ ଉତ୍ତର ଦେଇପାରିବ। ବିଦ୍ୱାନ ଉତ୍ତର ପାଇବା ପାଇଁ ଡାହାଣୀ ପାଖକୁ ଯିବାକୁ ଡରିବେ ବା କେମିତି? ଜଙ୍ଗଲକୁ ଗଲେ, ଡାହାଣୀ ପାଖରେ ପହଞ୍ଚିଲେ ଆଉ ଡାହାଣୀକୁ ଏ ପ୍ରଶ୍ନ ପଚାରିଲେ। ସେ ଡାହାଣୀ ଜଣକ କହିଲେ, ମୁଁ ତୁମର ଉତ୍ତର ଦେବାକୁ ପ୍ରସ୍ତୁତ, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ? ବିଦ୍ୱାନ ପଚାରିବାରେ ସେ ଡାହାଣୀ ଜଣକ କହିଲା କି ତୁମକୁ ମୋତେ ବିବାହ କରିବାକୁ ପଡ଼ିବ। ତମେ ମୋତେ ବାହା ହେଲେ ତାପରେ ମୁଁ ତମ ପ୍ରଶ୍ନର ଉତ୍ତର ଦେବି। ଏବେ ବିଦ୍ୱାନଙ୍କ ସାମ୍ନାରେ ଆଉ ଗୋଟିଏ ସଙ୍କଟ, କିନ୍ତୁ ଯାହାର ସାମ୍ନାରେ ମୃତ୍ୟୁ ଅଛି, ମୃତ୍ୟୁ ମୁଖରେ ପଡ଼ିବା ଅପେକ୍ଷା ବର୍ତ୍ତମାନ ଡାହାଣୀକୁ ବିବାହ କଲେ କ'ଣ ଅସୁବିଧା, ଏହା ଭାବିକିରି ସେ ସର୍ତ୍ତରେ ସମ୍ମତି ପ୍ରକାଶ କଲେ, ହଁ ଭରିଲେ। ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଏବେ ଡାହାଣୀ ବିଦ୍ୱାନଙ୍କ ପାଖରେ ଆସି କହିଲେ, ଏବେ ମୋର ଗୋଟେ ପ୍ରଶ୍ନ ଅଛି। ତୁମେ ଯେହେତୁ ମୋର ସର୍ତ୍ତକୁ ସ୍ୱୀକାର କଲ, ମୋତେ ବାହା ହେଲ, ମୁଁ ଚାହୁଁଛି କି ତୁମ ପାଖରେ ମୁଁ 12 ଘଣ୍ଟା ଡାହାଣୀ ହେଇକି ରହିବି ଆଉ 12 ଘଣ୍ଟା ପରୀ ହେଇକି ରହିବି। ତମେ ଏବେ ମୋତେ କୁହ, ମୁଁ ରାତିରେ ଡାହାଣୀ ହେଇକି ରହିବି ନା ଦିନ ବେଳେ ଡାହାଣୀ ହେଇକି ରହିବି? ସେଠୁ ବିଦ୍ୱାନ ଭାବିଲେ, ଯଦି ରାତିରେ ଡାହାଣୀ ହେଇକି ରହିବ, ରାତିଟା ମୁଁ କେମିତି କଟେଇବି? ଆଉ ଯଦି ଦିନରେ ଡାହାଣୀ ହେଇକିରି ମୋ ପାଖରେ ରହିବ, ଦିନଟା ବି ଭଲରେ କଟିବନି। ଏମିତି ଭାବି ଚିନ୍ତିକିରି ସିଏ ତାକୁ କହିଲେ, ତମକୁ ଯେତେବେଳେ ଇଚ୍ଛା ତମେ ଯେମିତି ରହିବାକୁ ଚାହୁଁଛ ରହିପାର, ତମକୁ ଯେତେବେଳେ ଡାହାଣୀ ହେବାକୁ ଇଚ୍ଛା ହେଇଯାଅ, ଯେତେବେଳେ ପରୀ ହେବାକୁ ଇଚ୍ଛା ହୁଅ, ମୋର କିଛି ଅଭିଯୋଗ ନାହିଁ, ତମେ ଯେମିତି ଚାହୁଁଛ ଯେତେବେଳେ ଚାହୁଁଛ ସେମିତିଆ ହେଇକି ରୁହ। ଡାହାଣୀ ସେଠୁ କହିଲା କି ତମେ ଯେହେତୁ ମୋ କଥା ମାନିଲ, ମୋତେ ତମେ ସ୍ୱୀକୃତି ଦେଲ କି ମୋ ଇଚ୍ଛାରେ ଯେତେବେଳେ ଇଚ୍ଛା ଯେମିତି ବି ରହିପାରିବି, ତେବେ ମୁଁ ଠିକ୍ କଲି ମୁଁ ସବୁବେଳେ ତୁମ ପାଖରେ ପରୀ ହେଇକି ରହିବି। ବିଦ୍ୱାନ ତ ଖୁସି ହେଲେ, କିନ୍ତୁ ପ୍ରଶ୍ନର ଉତ୍ତର ଏବେ ସେ କହିଲେ, ସେ ଡାହାଣୀ କହିଲା କି ତମର ପ୍ରଶ୍ନର ଉତ୍ତର ତମକୁ ମିଳିଗଲା। ସେ ପଚାରିଲେ କ'ଣ ଉତ୍ତର ମିଳିଲା? ନା, ବାସ୍ତବରେ ସ୍ତ୍ରୀ ଚାହେଁ ତାର ଯାହା ନିଜ ଇଚ୍ଛା, ସେ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ତାକୁ ସୁଯୋଗ ଦିଆଯାଉ, ସ୍ୱୀକୃତି ଦିଆଯାଉ। ଯେହେତୁ ତମେ ମୋ ଇଚ୍ଛାକୁ ପୂରଣ କଲ, ମୁଁ ଯେମିତି ଚାହିଁବି ରହିବା ପାଇଁ, ମୁଁ ପରୀ ଭଳିଆ ରହିବା ପାଇଁ ଠିକ୍ ମନେ କଲି। ସେମିତି ପ୍ରତ୍ୟେକ ନାରୀ ଚାହେଁ ତା ନିଜ ଇଚ୍ଛା ହିଁ ପୂରଣ ହଉ, ସେ ଯେମିତି ଇଚ୍ଛା କରୁଛି ସେମିତି ସବୁ କାମ ତୁଲେଇବା ପାଇଁ, ସେମିତି ସବୁ କରିବା ପାଇଁ ତାକୁ ସୁଯୋଗ ମିଳୁ। ତେଣୁ ବାସ୍ତବରେ ପ୍ରତ୍ୟେକ ସ୍ତ୍ରୀ ଚାହେଁ ତା ମନ କାମନା ପୂରଣ ହଉ, ସେ ଯେମିତି ଯେଉଁ କାମ କରିବାକୁ ଚାହୁଁଛି ସେମିତି କରିବାକୁ ସୁଯୋଗ ମିଳୁ। ତେବେ ସେ ନାରୀ ଗୋଟିଏ ଦେବୀ ରୂପରେ ଆମ ପାଖରେ ଅନୁଭବ ହେବ। ଯଦି ତାକୁ ସେ ସୁଯୋଗ ନ ମିଳେ, ତେବେ ଦେବୀର ବ୍ୟକ୍ତିତ୍ୱ ଭିତରେ ଗୋଟିଏ ଅସୁର ସଂହାରିଣୀର, ଗୋଟେ ଆସୁରୀ ପ୍ରବୃତ୍ତିର ଦାନବୀର ସ୍ୱରୂପ ବି ଦେଖିବାକୁ ମିଳିପାରେ। ତେଣୁ ସ୍ତ୍ରୀ ଚାହେଁ, ଅର୍ଥାତ୍ ପରିବାର ଚାହେଁ, ଗୋଟିଏ ସମାଜ ଚାହେଁ, ଯଦି ସ୍ତ୍ରୀକୁ ସମ୍ପନ୍ନ ରଖିବା ତେବେ ଆମ ପରିବାର ସୁଖୀ ରହିବ, ଆମ ସମାଜ ସବୁବେଳେ ଖୁସିରେ ରହିବ। ଓମ୍ ଶାନ୍ତି।